ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫେବୃଆରୀ 15ରେ ସରିବ ରାସନ କାର୍ଡ଼ eKYC ସମୟସୀମା। 6 ଲକ୍ଷ ନୂଆ ହିତାଧିକାରୀ କରିଛନ୍ତି ଆବେଦନ। ରାସନ କାର୍ଡ଼ eKYC ପାଇଁ ଫେବୃଆରୀ 15ରେ ପୂରିବ କଣ୍ଟ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ କରିନାହାନ୍ତି eKYC। 6 ଦିନ ଭିତରେ ଅନ୍ୟ eKYC କରିଦେବାକୁ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। 15 ତାରିଖ ପରେ ଆଉ eKYC ଅବଧି ବଢ଼ାଇବେ ନାହିଁ ରାଜ୍ୟ ସରକାର। ତାପରେ ବି ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ଼ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଏଣିକି ଭତ୍ତା ଟଙ୍କା ଆହୁରି ବୃଦ୍ଧି। ଅସହାୟ ଗାଈମାନଙ୍କ ଯତ୍ନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ସହଭାଗିତା ଯୋଜନା ଅନ୍ତର୍ଗତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶୁପାଳନ ଏବଂ ଦୁଗ୍ଧ ବିକାଶ ମନ୍ତ୍ରୀ ଧର୍ମପାଳ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଗାଈମାନଙ୍କର ଦୈନିକ ଭରଣ ପୋଷଣ ଭତ୍ତା 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଏଥର କେବଳ କଳା ରଙ୍ଗ କାଳିରେ ଲେଖିବେ ପରୀକ୍ଷାର୍ଥୀ। CHSE ପକ୍ଷରୁ ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ନିକଟକୁ ପଠାଯାଇଛି। ସୂଚନା ଅନୁଯାୟୀ, ଏଥର ସମସ୍ତ ପରୀକ୍ଷାର୍ଥୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ପୂର୍ବରୁ ନୀଳ ବା ବ୍ଲୁ ରଙ୍ଗରେ ଛାତ୍ରଛାତ୍ରୀ ଲେଖୁଥିବା ବେଳେ ଏଥର କଟକଣା ଜାରି ହୋଇଛି। ପରୀକ୍ଷା ଖାତା ସ୍କାନ ବେଳେ ବ୍ଲୁ କାଳି ଅସୁବିଧା ହେଉଛି। ତେଣୁ ଛାତ୍ରଛାତ୍ରୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ଛାତ୍ରଛାତ୍ରୀଙ୍କୁ ଏନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅବଗତ କରାଇବେ। ପରବର୍ତ୍ତୀ ଖବର, ଫେବୃଆରୀ 24ରେ ଏମାନଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କାହିଁକି? ପିଏମ୍ କିଷାନ ଯୋଜନା ମାଧ୍ୟମରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାର ଏହି ରାଶିକୁ ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାନ୍ତି। ଦେଶର କୋଟି କୋଟି ଚାଷୀ ଏହି ସରକାରୀ ଯୋଜନାରୁ ଲାଭ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମୋଟ 18ଟି କିସ୍ତି ପଠାଯାଇଛି। ଏବେ ଏହି ଯୋଜନାରେ ଲାଭ ନେଉଥିବା ଚାଷୀମାନେ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଫେବୃଆରୀ ମାସରେ ହିଁ ପଠାଯିବ। ତେବେ ଫେବୃଆରୀ 24 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର 19ତମ କିସ୍ତି ଜାରି କରିବେ। ଏହି କିସ୍ତି ଟଙ୍କା ଡିବିଟି ଅର୍ଥାତ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସେହି ଚାଷୀଙ୍କୁ ଏହି କିସ୍ତିର ଲାଭ ମିଳିବ ନାହିଁ, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି। ସେହି ଚାଷୀମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ରୁ ମାଷ୍ଟର ଷ୍ଟ୍ରୋକ୍ ଓ ଟ୍ରମ୍ପଙ୍କ ଟାରିଫ ପ୍ରହାରରେ ବିଶ୍ୱ ସ୍ତବ୍ଧ। ଆମେରିକାକୁ ମହାନ କରି ଗଢ଼ିବାକୁ ଟ୍ରମ୍ପ ଆପଣାଇଛନ୍ତି ଆମେରିକା ଫାଷ୍ଟ ନୀତି। ଅନ୍ୟ ଦେଶର ସାମଗ୍ରୀ ଉପରେ ଟ୍ରମ୍ପ ଲଗାଉଛନ୍ତି ଶୁଳ୍କ। ଟ୍ରମ୍ପଙ୍କ ପ୍ରଥମ ଚୋଟରେ ଶିକାର ହୋଇଛି ଚୀନ, କାନାଡା ଓ ମେକ୍ସିକୋ। ଆରମ୍ଭ ହୋଇଛି ବାଣିଜ୍ୟ ଯୁଦ୍ଧ। ଭାରତ ବର୍ତ୍ତି ଯାଇଥିବା ବେଳେ ଆଗକୁ କ'ଣ ହେବ, ତାହା ଉପରେ ସମସ୍ତଙ୍କ ଆଖି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆମେରିକାରୁ ଫେରିବା ପରେ ଶପଥ ନେବେ ଦିଲ୍ଲୀର ନୂଆ ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସାରି ଫେରିବା ପରେ ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଆୟୋଜନ କରିବ। ଏହା ଫେବୃଆରୀ 13 ତାରିଖରେ ହୋଇପାରେ ବୋଲି ଦଳର ଖବର ନେଇ ଇଣ୍ଡିଆ ଟୁଡେରେ ରିପୋର୍ଟ ପ୍ରକାଶ କରିଛି। ତେବେ ବର୍ତ୍ତମାନ କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଦଳ ମଧ୍ୟରେ ବିଚାର ବିମର୍ଶ ଜାରି ରହିଛି। ଏନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ଏକ ବୈଠକ ଚାଲିଛି। ଏହି ବୈଠକରେ ଜେପି ନଡ୍ଡା, ବୈଜୟନ୍ତ ପଣ୍ଡା ଏବଂ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବୈଠକ ପରେ ବିଜେପି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଆନ୍ଦୋଳନ। ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକ ବିରାଟ ଆନ୍ଦୋଳନ ଜାରି କରିଛନ୍ତି। ଗତ ବର୍ଷ ହୋଇଥିବା ନିର୍ବାଚନକୁ ଅର୍ଥନୈତିକ ଉପାୟରେ କରାଯାଇଥିବା ଅଭିଯୋଗ ଆଣି ଦଳ ଏହାର ଏକ ବର୍ଷ ପୂର୍ତ୍ତିକୁ କଳାଦିନ ରୂପେ ପାଳନ କରିଛି। ପାକିସ୍ତାନର ଅନେକ ପ୍ରାନ୍ତରେ ଇମ୍ରାନଙ୍କ ଦଳ PTI ସମର୍ଥକମାନେ ଦଳୀୟ ପତାକା ଧରି ସରକାର ବିରୋଧ ନାରା ଦେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଅପରେସନ ଡେଭିଲ୍ ହଣ୍ଟ ଆରମ୍ଭ। ମହମ୍ମଦ ୟୁନୁସଙ୍କ ସରକାର ବାଂଲାଦେଶରେ ଆତଙ୍କ ସୃଷ୍ଟି କରିଛନ୍ତି। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନିଷ୍ପତ୍ତିରୁ ମନେ ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନାମ ଦେଶରୁ ନିଶ୍ଚିହ୍ନ ହୋଇଯିବ। ଏବେ ବାଂଲାଦେଶରେ ଅପରେସନ ଡେଭିଲ୍ ହଣ୍ଟ ଅଭିଯାନ ଆରମ୍ଭ ହୋଇଛି, ଯାହାର ଲକ୍ଷ୍ୟ ଶାନ୍ତି ପ୍ରତିଷ୍ଠା କରିବା। କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଶେଖ ହସିନାଙ୍କ ସମର୍ଥକମାନଙ୍କର ଚିହ୍ନବର୍ଣ୍ଣ ଦେଶରୁ ନିଶ୍ଚିହ୍ନ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ପ୍ରକୃତରେ ବାଂଲାଦେଶରେ ପୁଣି ଥରେ ଅଶାନ୍ତି ବ୍ୟାପିଛି ଏବଂ ଦେଶର ବହୁ ସ୍ଥାନରେ ଭିଡ଼ ଶେଖ ହସିନା ସମର୍ଥକ ଏବଂ ତାଙ୍କ ଦଳର ନେତାମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଶୁକ୍ରବାର ଦିନ ଅତି କମରେ 24ଟି ଜିଲ୍ଲାରେ ଶେଖ ହସିନାଙ୍କ ଦଳର ବରିଷ୍ଠ ନେତାଙ୍କ ଘର ପୋଡ଼ି ଦିଆଯାଇଥିଲା।
ଅନେକ ସ୍ଥାନରେ ଭିଡ଼ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯାହାପରେ ଶନିବାର ଅପରେସନ ଡେଡ୍ ହଣ୍ଟ ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ଆମେରିକା ଦେଇଛି 300 ବିଲିୟନ ଡଲାର। ଦୁର୍ଲଭ ଖଣିଜ ବିକ୍ରି ଋଣ ସୁଝିବ ୟୁକ୍ରେନ। ୟୁକ୍ରେନରେ ଗଚ୍ଛିତ ଥିବା ବହୁ ଦୁର୍ଲଭ ଖଣିଜ ସମ୍ପଦ ଉପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ପଡ଼ିଛି। ୟୁକ୍ରେନ ଯୁଦ୍ଧ ଲଢ଼ିବା ପାଇଁ ଆମେରିକାଠାରୁ ଯେଉଁ ପରିମାଣର ଅର୍ଥ ସହାୟତା ପାଇଛି, ତାହାକୁ ଏହି ଦୁର୍ଲଭ ଖଣିଜ ସମ୍ପଦ ବିକି ଋଣମୁକ୍ତ ହେବ ବୋଲି ଯୋଜନା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେରିକା ୟୁକ୍ରେନକୁ 300 ବିଲିୟନ ଡଲାରର ସହାୟତା ଯୋଗାଇ ଦେଇଛି ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, 86,000 ପାର ସୁନା ଦର। ଭାଙ୍ଗିଲା ରେକର୍ଡ। ଭାରତୀୟ ବଜାରରେ 86,000 ପାର କଲା ସୁନା ଦର। ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 86,510 ଟଙ୍କା ହୋଇଛି। ଏହାସହ 22 କ୍ୟାରେଟ ସୁନା 79,300 ଟଙ୍କା ଛୁଇଁଛି। 4 ଦିନରେ 6,800 ଟଙ୍କା ମହଙ୍ଗା ହୋଇଛି ସୁନା ଦର। ତେବେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 79,200 ଟଙ୍କା ରହିଥିବା ବେଳେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 86,390 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆହୁରି 3 ଡିଗ୍ରୀ ଖସିବ ପାରଦ। ରାଜ୍ୟରେ ଗତ କିଛି ଦିନ ହେଲା ଶୀତ ଉଭାନ ହୋଇଯାଇଥିଲା। ତାପମାତ୍ରା ବୃଦ୍ଧି ପାଇବା ସହ ଲୋକେ ଫେବୃଆରୀ ଆରମ୍ଭରୁ ଗ୍ରୀଷ୍ମ ଋତୁର ଅନୁଭବ କରୁଥିଲେ। ହେଲେ 2 ଦିନ ହେଲା ପାରଦ ସାମାନ୍ୟ ତଳକୁ ଖସିବା ସହ ଖରାତାତି ପ୍ରକୋପ କମିଛି। ରବିବାର ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଗୁଳରେ 34 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ ରାତି ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତେବେ ମଙ୍ଗଳବାର ସୁଦ୍ଧା ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ମହାକୁମ୍ଭରେ ପବିତ୍ର ସ୍ନାନ କରିବେ ମହାମହିମ। ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଅର୍ଥାତ ସୋମବାରରେ ମହାକୁମ୍ଭ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ପ୍ରୟାଗରାଜର ପବିତ୍ର ଜଳର ତ୍ରିବେଣୀ ସଙ୍ଗମରେ ଯାଇ ସ୍ନାନ କରିବା ସହ ବୁଡ଼ ପକାଇବେ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମହାମହିମ ସେଠାରେ 8 ଘଣ୍ଟା ରହିବେ। ଏହାସହ ରାଷ୍ଟ୍ରପତି ବଡ଼ ହନୁମାନ ମନ୍ଦିରରେ ପୂଜା କରିବା ସହ ଦର୍ଶନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିବେ। ଏଥିସହ ରାଷ୍ଟ୍ରପତି ଡିଜିଟାଲ ମହାକୁମ୍ଭ କେନ୍ଦ୍ରର ଅନାବରଣ କରିବେ। ଏଥିରେ ମହାକୁମ୍ଭ ସମ୍ବନ୍ଧରେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, 11ଟି ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ 11ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ବାଜିଛି। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାର 3 ବର୍ଷରେ 2,25,000 ଘର ଦେବେ। ହିତାଧିକାରୀଙ୍କୁ ଘର ପାଇଁ 1,20,000 ଟଙ୍କା ମିଳିବ। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ୁଥିବା ଲୋକଙ୍କୁ ବି ସାମିଲ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯଯାତି କେଶରୀ ମେଡିକାଲ କଲେଜର ନାଁ ହେବ ପରିବର୍ତ୍ତନ। ଯଯାତି କେଶରୀ ମେଡିକାଲ କଲେଜର ନାଁ ପରିବର୍ତ୍ତନ କରାଯାଇ ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ନାଁରେ ନାମିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶାସନିକ ଭବନ ପଡ଼ିଆରେ ଅନୁଷ୍ଠିତ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଏବଂ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନ ପାଇଁ ସଜ ହେଲେଣି ଶିକ୍ଷକ। ଫେବୃଆରୀ 16ରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି। 3 ଦଫା ଦାବି ନେଇ ଫେବୃଆରୀ 16ରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। 2010 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହୋଇଥିଲେ ମଧ୍ୟ ସରକାର ତାହାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଆଦର୍ଶ ବିଦ୍ୟାଳୟ ନାମରେ ପ୍ରତି ପଞ୍ଚାୟତରେ ଗୋଦାବାରିଶ ବିଦ୍ୟାଳୟ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ କରିବାକୁ ବସିଛନ୍ତି ବୋଲି ସଂଘ ଅଭିଯୋଗ ଆଣିଛି। ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଲ୍ଲେଖ ଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଡି ମେଡିକାଲ କଲେଜ ହେବ ପୂର୍ଣ୍ଣ କାର୍ଯ୍ୟକ୍ଷମ। କେନ୍ଦୁଝର ମେଡିକାଲ କଲେଜ ହେବ ଓଡ଼ିଶାର ନମ୍ବର 1 କଲେଜ। ନିଜ ଜନ୍ମମାଟିରେ ହେବ ବିକାଶ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଦେଶର 59ଟି ରାଜ୍ୟରେ ଏବେ ଏନ୍ଡିଏ ସରକାର। 2025 ଦିଲ୍ଲୀ ବିଧାନସଭା ନିର୍ବାଚନ ବିଜେପିର ଦଶନ୍ଧି ଧରି ଚାଲିଆସୁଥିବା ମରୁଡ଼ିର ଅନ୍ତ ଘଟାଇଛି। ଦୀର୍ଘ 27 ବର୍ଷ ପରେ ରାଜଧାନୀରେ ଫୁଟିଛି ପଦ୍ମ। ଦିଲ୍ଲୀରେ ବିପୁଳ ବିଜୟ ପରେ ବିଜେପି ଓ ଏନ୍ଡିଏ ମେଣ୍ଟ ଏବେ 59ଟି ରାଜ୍ୟରେ ଶାସନ କରୁଛି। 2018ରେ ବିଜେପି ମେଣ୍ଟ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲା। ସେତେବେଳେ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ସରକାର ଗଠନ କରି 21ଟି ରାଜ୍ୟରେ ପହଞ୍ଚିଥିବା ଏନ୍ଡିଏ ଦେଶର ସର୍ବାଧିକ ରାଜ୍ୟର ସରକାର ଗଠନ କରିବାର ରେକର୍ଡ ରଖିଥିଲା। ଏହା ସହିତ ବିଜେପି ମେଣ୍ଟ ଇନ୍ଦିରାଙ୍କ କାର୍ଯ୍ୟକାଳରେ କଂଗ୍ରେସର ରେକର୍ଡ ସହ ମେଳ ଖାଉଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ସଂଘର୍ଷ, ଟଳିଲେ 31 ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ରବିବାର ଏନକାଉଣ୍ଟର ହୋଇଛି।
ଜିଲ୍ଲାର ଜାତୀୟ ଉଦ୍ୟାନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବାରୁ ପୋଲିସ ଏନକାଉଣ୍ଟରରେ 31 ମାଓବାଦୀ ନିହତ ଥିବା ସୂଚନା ମିଳିଛି। ଏବେ ବି ଜଙ୍ଗଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ପରବର୍ତ୍ତୀ ଖବର, ଜୈବିକ ଚାଉଳରେ ହେବ ମହାପ୍ରସାଦ। ସୋମବାର ଭୁବନେଶ୍ୱରରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ରାସାୟନିକ ଯୁକ୍ତ ଚାଉଳରେ ପ୍ରସ୍ତୁତ ହେବନି ମହାପ୍ରଭୁଙ୍କ ମହାପ୍ରସାଦ। ଜୈବିକ ସାରରେ ପ୍ରସ୍ତୁତ ହେଉଥିବା ଚାଉଳରେ ମହାପ୍ରସାଦ ପ୍ରସ୍ତୁତ କରାଯିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିଲାଗି ଆଜି 10 ତାରିଖରେ ଭୁବନେଶ୍ୱର ସ୍ଥିତ କୃଷି ଭବନର ତୃତୀୟ ମହଲା ସଭାଗୃହରେ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ମହାକୁମ୍ଭରେ ଲାଗିଛି ପ୍ରବଳ ଭିଡ଼। ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ଏପର୍ଯ୍ୟନ୍ତ ପାଖାପାଖି 41 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଜିକୁ 29 ଦିନ ହେବ ମହାକୁମ୍ଭରେ ମେଳା ଲାଗିଛି। ଲୋକେ ପବିତ୍ର ସଙ୍ଗମରେ ବୁଡ଼ ପକାଇ ଧନ୍ୟ ମନେ କରୁଛନ୍ତି। ମୌନି ଦୁର୍ଘଟଣା ପରେ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ ପୁଣି ଏହା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆରବିଆଇ ଦେଲା ବଡ଼ ପଦକ୍ଷେପ, ଏବେ ବ୍ୟାଙ୍କିଂ ଫ୍ରଡ୍ ଉପରେ ଲାଗିବ ଲଗାମ। ଗତ କିଛି ବର୍ଷ ହେବ ଅନଲାଇନ୍ ଠକେଇ ଘଟଣା ବେଶ ବଢ଼ିଯାଇଛି। ବିଭିନ୍ନ ଉପାୟରେ ସାଇବର ଠକମାନେ ଲୁଟି ନେଉଛନ୍ତି ଲୋକଙ୍କର କଷ୍ଟ ଅର୍ଜିତ ଧନ। ଏମିତିରେ ଏଭଳି ଘଟଣାକୁ ରୋକିବାକୁ ଆରବିଆଇ ବିଭିନ୍ନ ପଦକ୍ଷେପ ନେଇଛି। ତଥାପି ଏହି ଠକେଇକୁ ରୋକ ଲଗାଯାଇପାରୁନାହିଁ। ଏମିତିରେ ଅନଲାଇନ୍ ଫ୍ରଡ୍ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ନେଇଛି। ବ୍ୟାଙ୍କିଂ ଫ୍ରଡ୍ ରୋକିବା ପାଇଁ ଆରବିଆଇ ଆଣିଛି ଆକର୍ଷଣୀୟ ଯୋଜନା। ପରବର୍ତ୍ତୀ ଖବର, ତେଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ଅଛି କେତେ ଦର। କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ ଲିଟର ପିଛା 101 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେଭଳି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲରେ ପୁଣି ହ୍ରାସ ପାଇପାରେ ସୁଧ ହାର। ଦରଦାମ ହାର ଅନୁକୂଳ ରହିଲେ ଆରବିଆଇ ଏପ୍ରିଲରେ ପୁଣି ସୁଧ ହାର ହ୍ରାସ କରିପାରେ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏସ୍ବିଆଇର ରିପୋର୍ଟରେ କୁହାଯାଇଛି ଯେ ଦରଦାମକୁ ନିୟନ୍ତ୍ରଣ ଏବଂ ଆର୍ଥିକ ବିକାଶକୁ ବଜାୟ ରଖିବା ପାଇଁ ଆରବିଆଇ ବର୍ଷ ହେଲା କାର୍ଯ୍ୟ କରୁଛି। ଆରବିଆଇ ସ୍ୱୀକାର କରିଛି ଯେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ବଢ଼ିବାର ପ୍ରମୁଖ କାରଣ ପାଲଟିଛି। କିନ୍ତୁ ଏହାର ସକାରାତ୍ମକ ସଂକେତ ମଧ୍ୟ ଦେଖିବାକୁ ମିଳିଛି। ଏଥିଯୋଗୁଁ ଫସଲ ଉତ୍ପାଦନ ଭଲ ହେବାରୁ ଦରଦାମ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ଉଦ୍ଘାଟନ କରି ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ରାଜନୀତି ଓ ବିକାଶକୁ ଅଲଗା ରଖିବାକୁ ପଡ଼ିବ। 5ଟି ନାଁରେ ତତ୍କାଳୀନ ସରକାର ରାଜନୀତି କରୁଥିଲେ। ଆଜିର ଦିନ ଏକ ଐତିହାସିକ ଦିନ। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ଆଗାମୀ 5 ବର୍ଷରେ ପ୍ରତ୍ୟେକ ଗାଁର ବିକାଶ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ।